ଏ ସିନେମାରେ ଶ୍ରେୟାନ ଯେମିତି ଚରିତ୍ରଟି କରିଛି ପାଗଳରେ, ଆଉ ମୋତେ ଭଗବାନ କରନ୍ତୁ ସେମିତି ଗୋଟେ ଚରିତ୍ର ମିଳୁ, ଡ୍ରିମ୍ କ୍ୟାରେକ୍ଟର, ଯେଉଁଟାକି ହାଲ୍କା ଫୁଲ୍କା ମାଇଚିଆ ହେଇଥିବି, ନେଗେଟିଭ୍ ହେଇଥିବି।
ଶ୍ରେୟାନ, ଏ ଫିଲ୍ମରେ ଆମେ ଶୁଣିବାକୁ ପାଉଥିଲୁ ସୁଟିଂ ଟାଇମ୍ର କିଛି ଇନସିଡେଣ୍ଟ କି ତମେ କୁଆଡ଼େ ବୁଡ଼ି ଯାଇଥିଲ, ଏଇଟା ସତ?
ମୋର ବହୁତ ପ୍ରିୟ ହେଉଛି ସୁନା ଆଉ ଗାଡ଼ି। ସୁନା ତ ପିନ୍ଧୁଛି, ମୋର ସବୁଠୁ ସୁନା, ଗାଡ଼ି। ଆଉ ମୋ ଜୀବନରେ କିଛି ନାହିଁ, ଖାଇବି ପିଇବି, ଠକିନା କେତେବେଳେ ମରିଯିବି।
ଶ୍ରେୟାନ, ତମେ ତ ଆଜି ବହୁତ ଭଲ ଦେଖାଯାଉଛ, କିନ୍ତୁ ଅମରଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ, ଆଜି ଏତେ ନାଲି ନାଲି ଦେଖାଯାଉଛ ଆଣ୍ଡ ତା ସାଙ୍ଗରେ ଏତେ ସବୁ ସୁନା, ବାପରେ, ମାନେ ଓଡ଼ିଶାର ବାପି ଲେହେରି ହବାର ଇଚ୍ଛା ଅଛି ନା କ'ଣ?
ଆଉ ନାଲି ପିନ୍ଧିଲେ ବହୁତ ଲୋକ ଆଟ୍ରାକ୍ସନ୍ ହୁଅନ୍ତି, କାହିଁକିନା ଗୋଲାପ ଫୁଲଟା ନାଲି ତ।
ମୋ ସ୍ୱାମୀ ମରିବା ଆପଣ ଦେଖିଛନ୍ତି?
ମୋତେ ପଚାରିଲେ, କହିଲେ ତମ ହିରୋ କିଏ? ଇଏ ସେଠି ମୋ ପାଖରେ ଠିଆ ହେଇଛି, ପୁରା ଦାଢ଼ି ଫାଢ଼ି ରଖିକି ଏତେ ଅସଣା ଦେଖାଯାଉଛି।
ନା, ଚିହ୍ନି ପାରିନଥିଲେ ଇନ୍ the sense ହେଉଛି କ'ଣ ପାଇଁ ଯେ କାରଣ ଏଇ ସିନେମାର ମୋର ଡବଲ କ୍ୟାରେକ୍ଟର, ଡବଲ କ୍ୟାରେକ୍ଟର।
ପୁରା ଗେଟଅପ୍ ପୁରା ଗେଟଅପ୍
ପ୍ରେମର ଆୟୁଷ ଯାଏ ବଢ଼ି ବଢ଼ି, ମନର ବୟସ ଯାଉଛି କମି।
ମନରେ ଯେବେଠୁ ରହିଲୁ ଆସି ତୁ, ଲାଗୁଛି ସମୟ ଚାଲୁଛି ଥମି।
ଆପଣ ଦେଖିବେ, ସିନେମା ତ ରିଲିଜ୍ ସରିଲାଣି, ଆପଣ ଶ୍ରେୟାନର is best scene, ସେ ଯେଉଁ ଛୋଟ ଛୁଆଟି ଆମର କିଆରା ଅଛି, ବାପ ଝିଅର ଗୋଟେ ସିନ୍ ଅଛି, ୱାଣ୍ଡରଫୁଲ୍। ମୋର ସିନେମା ଭିତରେ ଯଦି ମୋତେ କିଏ ପଚାରିବ ସିନେମା ବେଷ୍ଟ ସିନ୍ କେଉଁଟା, ଏଠି ବଢ଼ିଆ ପରଫର୍ମ କରିଛି ମୁଁ କହିବି ଶ୍ରେୟାନ।
ସେଇଟା ସତ କଥା କହିବି।
ଏତେ ବଢ଼ିଆ ନ୍ୟାଚୁରାଲ ବାପ ଝିଅର ସେ ଯେଉଁ ଥରି ଥରିକି ଆସିବା ଇଏ ବଢ଼ିଆ ସିନ୍।
ପୁଣି ସେ ସିନ୍ ସୁଧାଂଶୁ ସାର୍, ସିନେମାର ସୁଧାଂଶୁ ସାର୍ ମୋତେ କହିଥିଲେ, ଶ୍ରେୟାନ, ଏଇ କ୍ୟାରେକ୍ଟର ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେବ, ଏଇଟା ହେଉଛି ଫାର୍ଷ୍ଟ ସିନ୍ ତମର, ସେ ଯେଉଁ କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସ୍ ହେଲା ବେଳେ ତ ଏଇ ସିନ୍ଟା ସେଇ ୱେରେ କରିବ ଯେମିତି ବି କ୍ୟାରେକ୍ଟରରେ ରହୁଥିବା ଦରକାର ଆଉ କ୍ୟାରେକ୍ଟର ଜଷ୍ଟିଫାଇ ଦେଉଥିବ। ମାନେ ସେଇ ସିନ୍ ଆରମ୍ଭ ହେଲା ସକାଳେ, ଇଭିନିଂ ଯାଏଁ ଚାଲିଲା ସେ ସିନ୍। ସିନ୍ରେ ଗୋଟେ ବି ଡାଇଲଗ୍ ନାହିଁ। ମୋର ଗୋଟେ ବି ଡାଇଲଗ୍
ଗୋଟେ ଡାଇଲଗ୍ ନାହିଁ।
ଖାଲି ଇମୋସନାଲ
ନାହିଁ, ଖାଲି ଇମୋସନ୍, ଗୋଟେ ବାପା ଆଉ ଝିଅର ଇମୋସନ୍। ଆଣ୍ଡ ମୁଁ ଆସୁଛି ସକାଳୁ ବର୍ଷାରେ ଓଦା ହେଇଛୁ, ସନ୍ଧ୍ୟା ଯାଏଁ ବର୍ଷା ହେଉଥାଏ।
ପର୍ଟିକୁଲାର ସେଇଦିନ ସେ ସିନ୍ କି ଦେଖିବା ସେ
ଜର ଫର ହେଲାନି ତ?
ନା ଜରା
ସିନ୍ କି ଦେଖିବା ପାଇଁ ଯିଏ ରାଇଟର ଦୀପେନ ପଟ୍ଟନାୟକ, ଦିଲ୍ଲୀପ ସାର୍ ବି ଥିଲେ, ନିଜେ ପ୍ରଡ୍ୟୁସର ନିଜେ ରାଇଟର ଥିଲେ, ସମସ୍ତେ ଦେଖୁଥିଲେ ଯେ ସିନ୍ଟା କେତେ ନ୍ୟାଚୁରାଲି ପଡ଼ୁଛି।
ଦିଲ୍ଲୀପ ବାବୁ ଥିଲେ।
ଆକ୍ଚୁଆଲି ବହୁତ କଷ୍ଟ ବି ହେଇଛି ସିନ୍।
ସବ୍ ଇନ୍ସପେକ୍ଟର ଦେବଦତ୍ତ ସାମନ୍ତରାୟ, ତା ପାଇଁ ଲଢ଼ିବାକୁ ମୁଁ ଶପଥ ନେଇଛି ଲେଡି।
ଅମର, ତମର କ୍ୟାରେକ୍ଟରଟା ଯେଉଁ ମିଳିଛି, ତମେ ସବୁବେଳେ କମେଡ଼ି କରିକି ଲୋକଙ୍କୁ ହସାଅ, ଏଇଥିରେ ଆମ ଭିଉଅର୍ସ ମାନଙ୍କୁ ସେ କମେଡ଼ିର ଛୁଙ୍କଟା ମିଳିଲାନି, କମେଡ଼ିର ସେ ତଡ଼କାଟା ମିଳିଲାନି, କ'ଣ ମନ ଟିକେ ଦୁଃଖ ହେଇଗଲା କି?
ଆକ୍ଚୁଆଲି ସିରିୟସଲି ଆମେ ଯେତେବେଳେ କମେଡ଼ି ଆର୍ଟିଷ୍ଟ ନା, ମୁଁ ଏତେ ଦିନ 20-22 ବର୍ଷ ହେଲାଣି ଆକ୍ଟିଂ କରୁଛୁ, କମେଡ଼ି ନାହିଁ, ଟିକେ ନାକୁ ମନ ଦୁଃଖ ହେଲା। ମୁଁ ତ କହିପାରିବିନି ମୁଁ କେତେ ଜଷ୍ଟିଫାଇ ଦେଇଛି ଚରିତ୍ର ପାଇଁ, କିନ୍ତୁ ମୁଁ ନିଜକୁ ଲାଗିଲା ଯେ ନାଇଁ ଅମର ଟିକେ ଇମୋସନ୍ ହେଇପାରେ।
ଶ୍ରେୟାନ, ଏଇଥିରେ ମୁଭିରେ ଭୂମିକାଙ୍କ ସହିତ ତମର ଫର୍ଷ୍ଟ ପେୟାରିଂ, ତ ଯେତେବେଳେ ତମକୁ ଫର୍ଷ୍ଟ କଲ୍ ଆସିଲା, କୁହାଗଲା କି ଭୂମିକାଙ୍କ ସହିତ ତମେ ଗୋଟେ ମୁଭି କରିବାକୁ ଯାଉଛ, ତମର ଫିଲିଙ୍ଗସ୍ କ'ଣ ଥିଲା?
ଫିଲିଙ୍ଗସ୍ ଥିଲା, ହଁ, ନୋ ଡାଉଟ୍, ଫାର୍ଷ୍ଟ ଟାଇମ୍ ଭୂମିକାଙ୍କ ସାଙ୍ଗରେ କାମ କରୁଛି ଆଣ୍ଡ ସେ ବହୁତ ସାରା ହିଟ୍ ମୁଭିଜ୍ ଦେଇସାରିଲେଣି। ଏଇଟା ହେଉଛି ମୋର ଫୋର୍ଥ ନମ୍ବର ଅଫ୍ ମୁଭିଜ୍। କିନ୍ତୁ ଯେତେବେଳେ ମୁଁ ସ୍କ୍ରିପ୍ଟ ଶୁଣିଲି, ମାନେ ସିନେମା ଯଦି ମୋତେ ନ ମିଳିକି ଆଉ କେଉଁ ଆର୍ଟିଷ୍ଟକୁ ଯଦି ମିଳିଥାନ୍ତା, ସେ ବହୁତ ଲକି ଇନଫ୍ ଭାବିଥାନ୍ତା। ଇଏ ଗୋଟେ ଡିଫରେଣ୍ଟ ପ୍ୟାଟର୍ନର ସିନେମା, ଯେଉଁଟାକି ଆପଣ ସୁଧାଂଶୁ ସାର୍ଙ୍କୁ ଆଗରୁ ଦେଖିଥିବେ, ସ୍ୱୟଂ ସିଧା ଭଉଁରୀ, ସିଏ ଗୋଟେ ଡିଫରେଣ୍ଟ କନସେପ୍ଟର ବନେଇଥିଲେ। ଇଏ ତାଠୁ ବହୁତ ଭିନ୍ନ। ଆ ଦେହରେ ଆମେ ଦେଶଭକ୍ତିର ଗୋଟେ ଇମୋସନ୍ ଅଛି, ଗୋଟେ ହଜବେଣ୍ଡ ୱାଇଫ୍ର ଇମୋସନ୍ ଅଛି, ଗୋଟେ ସ୍ତ୍ରୀର, ଗୋଟେ ମା, ହଁ, ଗୋଟେ ମାର, ମାନେ ଡିଫରେଣ୍ଟ ଭେରିଏସନ୍ ମିଳିବ ସିନେମାରେ।
ମାନେ କୁହନ୍ତି ଯେ ସାଇବାବାଙ୍କର ଯେଉଁ ଭକ୍ତ ସାଙ୍ଗରେ ଆମର ଏ ସିନେମା ଦେଖେଇଛୁ, ଗୋଟେ ଭକ୍ତ ପାଇଁ କି ଜଣେ ବାବା ଠାକୁର କ'ଣ କହନ୍ତିନି, ଠାକୁର ନାହାନ୍ତି, ଆକ୍ଚୁଆଲି ସତ କଥା ଠାକୁର ଅଛନ୍ତି। ଆପଣ କେଉଁ ମାତ୍ରାରେ ତାଙ୍କୁ ଭଲ ପାଇପାରୁଛନ୍ତି ଆଉ ଠାକୁର କେଉଁ ହିସାବରେ ଭଲ ପାଇପାରୁଛନ୍ତି, ତ ସେ ପ୍ରେମଟାକୁ ବି ଦେଖେଇଛନ୍ତି ଆମ ରାଇଟର ଦୀପେନ ଭଟ୍ଟ ସାର୍।
ସାଇ ତୁମେ ଲାଗ ନିଜର ନିଜର, ସାଇ ତୁମେ ଲାଗ ନିଜର ନିଜର, ସାଇ ତୁମେ ଲାଗ ନିଜର ନିଜର।
କରିବି ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ ମାନେ ଏଭଳିଆ ଟାଇଟଲ୍ର ଫିଲ୍ମ ଆସିଛି। ଆଗରୁ ଏମିତି ଟାଇଟଲ୍ର କେବେ ଫିଲ୍ମ ଆମେ ଦେଖିନେ। ଅପରେସନ୍ 12/17, ଏ ଟାଇଟଲ୍ଟା ହିଁ ଲୋକମାନଙ୍କୁ ବହୁତ କ୍ୟୁରିୟସ୍ କରିଦେବ କି ଫିଲ୍ମରେ କ'ଣ ଅଛି। 12/17ର କନଫ୍ୟୁଜନ୍ କ୍ଲିୟର କରୁ କରୁ ଅପରେସନ୍ 12/17 କ'ଣ?
ଆକ୍ଚୁଆଲି ସିନେମାରେ ଫାର୍ଷ୍ଟ ହାଫ୍ ଆମର ବହୁତ ଇମୋସନ୍, ବହୁତ ଇମୋସନ୍ ଅଛି, ଆଉ ସେକେଣ୍ଡ ହାଫ୍ଟା ଆମର ପୁରା ଦୁଇଟା ପାର୍ଟ ଲାଗୁଛି ସିନେମାରେ।
ଯଦି ଜଣେ ଦେଖିବ, ଯଦି ଭାବିବ ଫାର୍ଷ୍ଟ ପାର୍ଟ ଗୋଟିଏ ସିନେମା ଦେଖିଲୁ, ସେକେଣ୍ଡ ପାର୍ଟ ବୋଧେ ଆଉ ଗୋଟିଏ ସିନେମା ଦେଖିଲୁ।
ଦୁଇଟା ସିନେମା, ମାନେ ଫାର୍ଷ୍ଟ ହାଫ୍ ଗୋଟେ ସିନେମା, ସେକେଣ୍ଡ ହାଫ୍ ଗୋଟେ ସିନେମା। ମାନେ ସିନେମାରେ ସବୁ କିଛି ଭଲ ପାଇବା ଅଛି ଦୁଇ ଜଣଙ୍କର। ଯେଉଁ ଗୋଟେ ଯବାନ, ଯେତିକି ଯବାନ କ୍ୟାରେକ୍ଟର ବାଲା କ'ଣ ଭାରି ଜେଣ୍ଟେଲ୍ କ୍ୟାରେକ୍ଟର। ତ ସୁଧାନ ସାର୍ ବି କହିଥିଲେ, କହିଲେ ଆଉ ତୁମର ବହୁତ ଜେଣ୍ଟେଲ୍ କ୍ୟାରେକ୍ଟର, ଆଉ ଶ୍ରେୟାନ ବି ବହୁତ ମେଣ୍ଟେନ୍ ବି କରୁଛନ୍ତି, ଆଉ ଭୂମିକା ବି ମାନେ ବହୁତ ମେଣ୍ଟେନ୍ କରୁଛନ୍ତି
ମୁଁ ଯେତେବେଳେ ସିନ୍ ଦେଖିଲି ଡବିଂ ଟାଇମ୍ରେ, ଏତେ କମ୍ ଏଜ୍ରେ ଗୋଟେ ୱାଇଫ୍ର କ୍ୟାରେକ୍ଟର ପ୍ଲେ କରିବା ଏତେ ଇଜି ନୁହେଁ। ସେ ସେତିକି ଯଦି ଏକ୍ସପିରିଏନ୍ସ ହେଇଥିବ ନିଜ ଲାଇଫ୍ରେ, ତାହେଲେ ଜଣେ କରିପାରିବ। କିନ୍ତୁ ଏତେ କମ୍ ଏଜ୍ରେ ଗୋଟେ ଯବାନର ସ୍ତ୍ରୀ ଆଉ ଏତେ ଷ୍ଟ୍ରଙ୍ଗ ରହିବା, ସେତିକି ମାନେ କ'ଣ କୁହାଯାଏ, ଯେତେବେଳେ ଯବାନ ଫିଲ୍ଡକୁ ପଳାଇଯାଏ, ଅପରେସନରେ କୌଣସି ମିଶନରେ ଯାଉଛି, ତା ସ୍ତ୍ରୀ ମନରେ ସବୁବେଳେ ଭିତରେ ଭିତରେ ଚାଲୁଥିବ ଯେ ମୋ ସ୍ୱାମୀ ଖାଇଛି କି ନାହିଁ, ମୋ ସ୍ୱାମୀ କେଉଁଠି ଅଛି, ଭଲରେ ଅଛି ନା ନାହିଁ। ଆମେ ସିନା ଗୋଟେ ଛାତ ତଳେ ରହୁଛେ, କିନ୍ତୁ ଯବାନ ଏମାନେ ସବୁ କେଉଁଠି ରହୁଥିବେ, କେମିତି ରହୁଥିବେ, ସେଟା କିଏ ବି ଜାଣିପାରନ୍ତିନି।
ସାବିତ୍ରୀ ସତ୍ୟବାନକୁ ଯାଇକି ଆଣିଥିଲେ ଯମଙ୍କ ମୁହଁରୁ, ତ ଏକ୍ଜାକ୍ଟ ସେଇଭଳି ଆମର ଭୂମିକା ଯେଉଁ ଚରିତ୍ରଟି କରୁଛନ୍ତି, ଶ୍ରେୟାନ ଯେଉଁ ଚରିତ୍ର କରୁଛନ୍ତି, ଆପଣ ଫିଲ୍ମ ଦେଖିଲେ, ଆପଣ ଯାଆନ୍ତୁ ଫିଲ୍ମ ଦେଖିବାକୁ, ଆପଣ ଫିଲ୍ ଲାଗିବ ଗୋଟେ ସ୍ତ୍ରୀ କେତେ ମାତ୍ରାରେ ତା ସ୍ୱାମୀକି ଭଲ ପାଏ ଆଉ ତା ସ୍ୱାମୀ ପାଇଁ ସେ କ'ଣ କରିପାରେ। ଏମିତିକି ନିଜ ଜୀବନ ପଛ ଚାଲିଯାଉ, କିନ୍ତୁ ତାଙ୍କ ଜିଦି ରହିଲା ମୋ ସ୍ୱାମୀକି ନେଇକି ଆସିବ, ନେଇକି ବି ଆସିଲା।
ଏଇ ମୁଭିରେ ଗୋଟେ ଇମୋସନାଲ ଅମରକୁ ଦେଖିବାକୁ ମିଳୁଛି, ତ ସେ ଇମୋସନାଲ ଅମରଙ୍କର ଗୋଟେ ଫେଭରେଟ୍ ଡାଇଲଗ୍ ହେଇଯାଉ ଭିଉର୍ସ ମାନଙ୍କ ପାଇଁ।
ପ୍ରତ୍ୟେକଟି ଡାଇଲଗ୍ରେ ସୁଦାମ ସାର୍ ଆଉ ଦିଲୀପ ସାର୍ ଯେଉଁ ଡାଇଲଗ୍ ଲେଖିଛନ୍ତି, ଆଉ ସୁଦାମ ସାର୍ ଏତେ ପ୍ରେଜେଣ୍ଟ, ମୋର ବହୁତ ସାରା ଆଉ ଗୋଟେ ବଢ଼ିଆ ଡାଇଲଗ୍ ଅଛି ତା ଦେହରେ ଇଲେକ୍ସନ୍ ବେଳେ ଯେ ଭାଉଜ ପ୍ଲିଜ୍ ମାନିଯାଆନ୍ତୁ, ଆପଣ ଯଦି ନିଜେ ରାଜି ନ ହେବେ ଇଏ ଇଲେକ୍ସନ୍ ଜିତି ହେବନି, ଏ ଗାଁକୁ ଜିତି ପାରିବେନି। ଆପଣ ବି ଦେଖାଇ ଦିଅନ୍ତୁ, ଆପଣ ଏଇ ଗାଁର ବୋହୂ ଆଉ ସେ ଗାଁର ଝିଅ, ଆଉ ଆପଣ କାହିଁକି ଚାହୁଁନାହାନ୍ତି ଯେ ଆପଣ ଜିତିବେନି ବୋଲି? ପ୍ଲିଜ୍ ଭାଉଜ ମନା କରିଦିଅନ୍ତୁ। ଏ ଲଢ଼େଇ କେବଳ ଆପଣଙ୍କ ନୁହଁ, ଆପଣଙ୍କର ଗାଁର, ଆପଣ ନିଜ ପରିବାରର, ଆପଣ ସ୍ୱାମୀ ପାଇଁ ଲଢ଼େଇ କରୁଛନ୍ତି। ପ୍ଲିଜ୍ ଭାଉଜ, ମାନେ ମୁଁ କହିଲା ବେଳକୁ ମୋ ଦେହ ରୁମ ବହୁତ ବଢ଼ିଆ ବଢ଼ିଆ।
କିନ୍ତୁ ସିନେମାରେ ଯେତେଟା କ୍ୟାରେକ୍ଟର ମିଳିଛି ଯେକୌଣସି ଆର୍ଟିଷ୍ଟକୁ, ସେ ତା ଲାଇଫ୍ରେ ସବୁଦିନ ପାଇଁ ମନେ ରଖିବ। ଫ୍ୟାମିଲିରେ ବି ଯେଉଁମାନେ ଦେଖି ସାରିଲେଣି, ସେମାନେ କହୁଛନ୍ତି ବହୁତ ସୁନ୍ଦର ହେଇଛି ସିନେମାଟି। ଆଣ୍ଡ thanks ଜଣେଇବି ସୁଧାଂଶୁ ସାର୍ ଆଣ୍ଡ ଅମର ଭାଇଙ୍କୁ।
ଆଉ ସୁଦାନ ସାର୍ ପ୍ରଥମ କହିଲେ ଏଇଟା ଯବାନ କ୍ୟାରେକ୍ଟର କିଏ କରିବ ହିରୋ? ତ ସୁଦାନ ସାର୍ଙ୍କର ମୋ ମୁହଁରୁ ଶ୍ରେୟାନ ନାଁଟି ବାହାରିଲା। ମୁଁ କହିଲି ସାର୍ ଗୋଟିଏ ପିଲା କରିପାରିବ ଶ୍ରେୟାନ ନା? ମୁଁ ଜଷ୍ଟ ସେୟା ବି ଭାବୁଥିଲି।
ଆଣ୍ଡ ତା ପରଠୁ ମୋର ଇଚ୍ଛା ଥିଲା ସୁଧାଂଶୁ ସାର୍ଙ୍କ ଅଣ୍ଡରରେ କାମ କରିବା ପାଇଁ। ଯେତେବେଳେ ସୁଧାଂଶୁ ସାର୍ ମୋତେ କଲ୍ କରିଥିଲେ, ଶ୍ରେୟାନ ମୁଁ ତୁମ ପାଇଁ ଗୋଟେ ଷ୍ଟୋରି ବାଛିଛି ଆଣ୍ଡ ମୁଁ ଟାଇମ୍ ମିଳିଲେ ତୁମକୁ ଷ୍ଟୋରିଟା ଶୁଣେଇବି ଆଣ୍ଡ ବହୁତ ଜଲ୍ଦି ତୁମକୁ ଡାକିବି, ଗୋଟେ ମିଟିଂରେ ଦେଖା ହେବା ଆଣ୍ଡ ଆଶା କରୁଛି କି ତୁମକୁ ସେ ଷ୍ଟୋରି ବହୁତ ଭଲ ଲାଗିବ।
ମୋ ସ୍ୱାମୀ ମରିବା ଆପଣ ଦେଖିଛନ୍ତି?
ଆମର ଚରିତ୍ର କଥାରୁ ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି। ସବୁ ଆର୍ଟିଷ୍ଟଙ୍କର କିଛି ଗୋଟେ ଡ୍ରିମ୍ କ୍ୟାରେକ୍ଟର ଥାଏ, ଯେମିତି ଶ୍ରେୟାନ ତମର ବି ଥିବ। ଅମର, ତମର କ'ଣ ଅଛି? ତମର ମାନେ ଡ୍ରିମ୍ କ୍ୟାରେକ୍ଟର କେଉଁଟା କରିବାକୁ ଚାହୁଁଛ, କେମିତିଆ କ୍ୟାରେକ୍ଟର? କାହିଁକିନା କମେଡ଼ିରେ ଅଲରେଡ଼ି କିଙ୍ଗ ହେଇକି ହିଁ ଅଛ ଆଣ୍ଡ ଏବେ ଇମୋସନାଲ ଭେରାଇଟି ଜନର ଟ୍ରାଏ ବି କରୁଛ, ବଟ୍ ଫିର୍ ବି ମନରେ କେଉଁ ଜିନିଷଟା ଅଛି?
ମୁଁ କହିବି ଏ ସିନେମାରେ ଶ୍ରେୟାନ ଯେମିତି ଚରିତ୍ରଟି କରିଛି ପାଗଳରେ, ଆଉ ମୋତେ ଭଗବାନ କରନ୍ତୁ ସେମିତି ଗୋଟେ ଚରିତ୍ର ମିଳୁ, ଡ୍ରିମ୍ କ୍ୟାରେକ୍ଟର, ଯେଉଁଟାକି ହାଲ୍କା ଫୁଲ୍କା ମାଇଚିଆ ହେଇଥିବି, ନେଗେଟିଭ୍ ହେଇଥିବି, ନେଗେଟିଭ୍ ଯେମିତିକି ନୱାଜୁଦ୍ଦିନ ସାର୍ କରିଛନ୍ତି ବହୁତ ସିନେମାରେ।
ହଁ।
ଏତେ ସବୁ ସୁନା ଗହଣା ଲଗେଇକି, ମାନେ କି ମାନେ ଭାଉଜଙ୍କ ପଟରୁ ଗିଫ୍ଟଟା ମିଳିଛି ନା ନିଜେ କିଣିକି ଲଗାଉଛ?
ମୋର ବହୁତ ପ୍ରିୟ ହେଉଛି ସୁନା ଆଉ ଗାଡ଼ି। ସୁନା ତ ପିନ୍ଧୁଛି, ମୋର ସବୁଠୁ ସୁନା ଗାଡ଼ି, ଆଉ ମୋ ଜୀବନରେ କିଛି ନାହିଁ, ଖାଇବି ପିଇବି ଠକିନା କେତେବେଳେ ମରିଯିବି।
ଶ୍ରେୟାନ, ଯେମିତିକି ଫିଲ୍ମରେ ଦେଖିବାକୁ ମିଳୁଛି ଭୂମିକାଙ୍କ ତମର ରିଲେସନସିପ୍, ହଜବେଣ୍ଡ ୱାଇଫ୍ଙ୍କ ରିଲେସନସିପ୍ରେ ସେଇ ଡେଡିକେସନ୍, ସେଇ ଛଟପଟାହଟ, ଜଣଙ୍କ ପାଇଁ ପ୍ରତୀକ୍ଷା, ସେଇ ଷ୍ଟ୍ରଗଲ୍ ଭିତରେ ଗତି କରିବା, ତମକୁ କ'ଣ ଲାଗେ ରିଅଲ୍ ଲାଇଫ୍ରେ ଆଜିକା ୟୁଥ୍ ମାନେ ସେ ରିଲେସନ୍ର ଭ୍ୟାଲ୍ୟୁକୁ ବୁଝୁଛନ୍ତି?
ଏଇ ଆନ୍ସର ହଁ, ଏବେକା ଜେନେରେସନ୍ ପାଇଁ ବହୁତ ଡିଫିକଲ୍ଟ, କାରଣ ମୁଁ ନିଜେ ଦେଖିଛି ସେ ସରାଉଣ୍ଡିଂରେ ବି।
Difficult.
ତ ଏବେକା ଟାଇମିଂ ପାଇଁ ସେଇ ଭଲ ପାଇବା ନାହିଁ।
ଭିଉର୍ସ ମାନେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି କି ଶ୍ରେୟାନଙ୍କ ମାନେ ମତାମତରେ ରିଲେସନସିପ୍କୁ ଯଦି ୱାନ୍ ସେଣ୍ଟେନ୍ସ କି ୱାନ୍ ୱାର୍ଡ଼ରେ ଏକ୍ସପ୍ରେସ୍ କରାଯାଏ, ତାହେଲେ କ'ଣ କହିବେ?
ରିଲେସନସିପ୍ ଦୁଇ ଜଣଙ୍କ ଦୁଇ ଜଣ ଭିତରେ ବୁଝାମଣାଟା ରହିବା ଦରକାର, ତାହେଲେ ରିଲେସନସିପ୍ଟା ବହୁତ ଲାଷ୍ଟିଂ କରିବ।
ଅଣ୍ଡରଷ୍ଟାଣ୍ଡ,
ଆଣ୍ଡ ରିଲେସନସିପ୍ରେ ମନି ମାଇଣ୍ଡେଡ଼ ବା ମନି ଓରିଏଣ୍ଟେଡ଼ ଯଦି ଷ୍ଟାର୍ଟ ହେଇଯିବ, ତାହେଲେ ରିଲେସନସିପ୍ଟା କ'ଣ ହୁଏ? ମୁଁ ଅଦର ଫ୍ୟାମିଲିର ଦେଖୁଛି, ତା ହଜବେଣ୍ଡ ୱାଇଫ୍ ଏମିତି ଲାଇଫଷ୍ଟାଇଲରେ ରହୁଛନ୍ତି, ତ ମୋ ହଜବେଣ୍ଡ ଯଦି ସେମିତି ଫୁଲଫିଲ୍ କରିପାରୁନି, ତାହେଲେ ଇଏ ମୋ ପାଇଁ ଠିକ୍ ନୁହେଁ ବୋଧେ। କିନ୍ତୁ ସେଇ ୱେରେ ଯଦି ଆମେ ଦେଖିବା, ତାହେଲେ ରିଲେସନସିପ୍ କେବେ ଅଣ୍ଡରଷ୍ଟାଣ୍ଡିଂରେ ରହିବନି।
ତମେ ସେମିତି କିଛି ମିରାକିଲ୍ ତମ ଲାଇଫ୍ରେ ହେଇଛି, ସେ ମିରାକିଲ୍ ଉପରେ କେବେ ବିଲିଭ୍ କରିଛ? ମାନେ ଗୋଟେ ଜିନିଷ ତୁମେ ଚାହୁଁଥିବ, ସେ ମିରାକିଲ୍ଟା ଭଗବାନଙ୍କ ଗଡ୍ ଗ୍ରେସ୍ ହେଇକି ତମ ଭାଗ୍ୟରେ ମିଳିଯିବ।
ଯେଉଁଟାକି ମୁଁ ବେଶୀ ସେୟାର କରିବାକୁ ଚାହିଁବିନି। ମୋ ଯେତେବେଳେ ମୋ ୱାଇଫ୍ ଡେଲିଭରି ରହିଲା, ସେଠି ଗୋଟେ ଭାରି ଡିଫିକଲ୍ଟ ଜିନିଷ ଆସିଥିଲା। ତ ଏଇଟା ଡେଲିଭରି ବେଳେ ବହୁତ ଲୋକମାନେ ଜାଣିଥାନ୍ତି ଡକ୍ଟରଙ୍କ ସାଇନ୍ସ କଥା। ତ ରିଦିମ୍ ମୋ ୱାଇଫ୍ର ଟିକେ କ'ଣ ହାର୍ଟ ବିଟ୍ ବହୁତ ବଢ଼ିଗଲା। ମୁଁ କହିଲି, ବାବା, ବର୍ତ୍ତମାନ ପାଇଁକି ମୋ ୱାଇଫ୍, ମୋ ଛୁଆ ଆପଣଙ୍କ ହାତରେ। ସତରେ ସେଥିରେ ଏତେ ପଇସା ପତ୍ର ନଥିଲା, ଆମର ସବୁ ନର୍ମାଲ, ଆମେ ନର୍ମାଲ ଗୋଟେ ଜେନେରାଲ ପରିବାରର ପିଲା ସବୁ। ତ ମୁଁ ସେଇଠି ବିଶ୍ୱାସ କରିବେନି, ମୁଁ ଠାକୁରଙ୍କ ପାଖରେ ଡାକିଲି। ଡାକିକି ଆଇଲା ବେଳକୁ ମୁଁ ଶୁଣିଲି ମୋ ପୁଅଟି ହେଇଛି। ମୁଁ ଭାବିଲି ଯେ ନାଇଁ, ବାବା କିଛି ଦିଅନ୍ତିନି, ବାବା ଏମିତି କିଛି ଦିଅନ୍ତି ଯେଉଁଟା ତୁମେ ଭାବି ନଥିବ।
ଭଗବାନ ଅଛନ୍ତି।
ତ ସେଥିପାଇଁ କି ଅପରେସନ୍ 12/17 ଫିଲ୍ମରେ ସାଇବାବାଙ୍କର ବହୁତ ଗିମିଙ୍ଗ ଅଛି।
ସାଇ ତୁମେ ଲାଗ ନିଜର ନିଜର, ସାଇ ତୁମେ ଲାଗ ନିଜର ନିଜର, ସାଇ ତୁମେ ଲାଗ ନିଜର ନିଜର।
ଅପରେସନ୍ 12/17 ବହୁତ ସାରା ଭଲ ପାଇବା ପାଇଗଲାଣି ଭିଉର୍ସ ମାନଙ୍କର। ଶ୍ରେୟାନ, ଏଇ ଯେଉଁ ଫିଲ୍ମରେ ବହୁତ ସାରା କୋ ଆର୍ଟିଷ୍ଟ ବି ଅଛନ୍ତି, ଭୂମିକା ଆହୁରି ଅମର, ଅନେକ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବ? ତାଙ୍କୁ କେତେ କୋଅପରେସନ୍ ମିଳେ?
ପ୍ରଥମ ଆରମ୍ଭ ହୁଏ କୋଅପରେସନ୍ ଗୋଟେ କୋ ଆର୍ଟିଷ୍ଟ ସେମିତି, ଯେତେବେଳେ କ'ଣ ଅଧିକାଂଶ ହିରୋଙ୍କର ସିନ୍ ଥାଏ ହିରୋଇନ୍ ସାଙ୍ଗରେ। ଯେତେବେଳେ ବି ମୋର ଭୂମିକାଙ୍କ ସାଙ୍ଗରେ ସିନ୍ ହେଇଛି, ମୋତେ ଲାଗେନି କି ସେ ଏତେ ସିନେମାରେ କାମ କରିସାରିଲେଣି, ଏତେ ଏକ୍ସପିରିଏନ୍ସ ଆକ୍ଟ୍ରେସ୍ ଆଣ୍ଡ ବହୁତ ସାରା ସିନେମାରେ ସେ ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ ପ୍ଲେ କରୁଛନ୍ତି, କିନ୍ତୁ ସେ ସବୁବେଳେ ଫିଲ୍ କରୁଥିଲେ ନାଇଁ, ଆମ ସିନ୍ଟା କେମିତି ଭଲ ହେବ। ଆମେ ବେଳେବେଳେ ଇମ୍ପ୍ରୋଭାଇଜ୍ ବି କରୁଥିଲୁ।
ଶ୍ରେୟାନ, ଏଇ ଫିଲ୍ମରେ ଆମେ ଶୁଣିବାକୁ ପାଉଥିଲୁ ସୁଟିଂ ଟାଇମ୍ର କିଛି ଇନସିଡେଣ୍ଟ କି ତମେ କୁଆଡ଼େ ବୁଡ଼ି ଯାଇଥିଲ, ଏଇଟା ସତ?
ମର୍ଣ୍ଣିଂ ଫାର୍ଷ୍ଟ ସଟ୍ ମୁଁ ସେଇଟା ହିଁ ଦେଇଥିଲି।
ଫାଷ୍ଟ ମୁଁ ଦୌଡ଼ା ରେଡ଼ି କରିକି ରଖିଥିଲି।
ସାଲେପୁରରେ ସୁଟ୍ ହେଉଥିଲା। ହଁ, ଦୌଡ଼ା ବି ରେଡ଼ି କରି ରଖିଛନ୍ତି ଆଉ ଦୁଇ ଜଣ ରେଡ଼ି ହେଇକି ଥିଲେ, ଯଦି ମୁଁ ବୁଡ଼ିଯିବି ତାହେଲେ ଜମ୍ପ କରିବେ।
ବହୁତ ପାଣି ଥିଲା ସେଠି, ମାନେ ପାଣି ମାନେ ପାଖାପାଖି 60 ଫୁଟ, 60 ଫୁଟ ଉପରେ ପାଣି।
ବହୁତ ପାଣି ଥିଲା, ବହୁତ ସୁଅ ଥିଲା। ହଁ, 60 ଫୁଟ ଉପର ପାଣି ଥିଲା।
ଆଉ ପାଣି ସେତେବେଳେ ବର୍ଷା ଦିନ, ବହୁତ ଲହଡ଼ି ବି ଥିଲା।
ଆଣ୍ଡ ମୁଁ କିନ୍ତୁ ଗ୍ରେସ୍ ଗୋଟେ ଥାଏ ମୋତେ।
ସେ ଫାର୍ଷ୍ଟ ଟାଇମ୍ ଡେଇଛି ପୁଣି
ଫାର୍ଷ୍ଟ ଟାଇମ୍ ମୁଁ ଡେଇଁଛି ଏତେ ଉପରୁ, ବ୍ରିଜ୍ ଉପରୁ ଡେଇଁବାଟା।
ବ୍ରିଜରୁ ଡେଇଁବ, ମଝିରେ ପାଣି, ଯିଏ ନାହିଁ ସିଏ ଡରିବ।
ସିଏ ଭାବିବ ସୁଦାନ ସାର୍ ତାପରେ କହୁଛନ୍ତି, ଏ ଶ୍ରେୟାନକୁ ପଚାର ହବ କି ନାହିଁ, ନହେଲେ ଆଉ କ'ଣ ଦେଖିବା।
ପାଣି ଜୋର ଯାଉଥାଏ, ପାଣି ଜୋର ଯାଉଥାଏ।
ପାଣି ଜୋରରେ ଯାଉଛି, ସିଧା ଡେଇଁବି, ଷ୍ଟ୍ରେଟ୍ ଦେଖିବି, ଜମ୍ପ କରିବି।
ମାନେ ଶ୍ରେୟାନ ଡେଇଲା ଏଇଠି, ମୁଁ ଖୋଜୁଛି ଶ୍ରେୟାନ ବେଳା ଗୋଟେ ଶ୍ରେୟାନ ସେଠି ବାହାରିଲାଣି।
ସିଏ କହୁଛି ଶ୍ରେୟାନ କୁଆଡ଼େ ଗଲେ? କିନ୍ତୁ ବେଳା ଭଲ ଥିଲା, ମୋର ଅବସ୍ଥା ନାହିଁ। ତାପରେ ମୋତେ ଦୁଇ ଜଣ ପିଲା ଡେଇଁଲା, ମୋ ଟେକ୍ନିସିଆନ୍ସ, thanks ଜଣେଇବି ତାଙ୍କୁ, ଗୋଟେ କଷ୍ଟ୍ୟୁମ୍ ଡିପାର୍ଟମେଣ୍ଟର ଆଉ ଜଣେ ଆର୍ଟ ଡିପାର୍ଟମେଣ୍ଟର, ଦୁଇ ଜଣ ଡେଇଁଲେ।
ତାପରେ ଯୋଡ଼େ ଛୁଆ ଭଡ଼ ଭଡ଼ କରି ଡେଇଁଲେ, ଆମ ବଢ଼ିଆ ପିଲା ତାଙ୍କୁ ଆର୍ଟ ଡିପାର୍ଟମେଣ୍ଟ।
ଦୁଇ ଜଣ ଡେଇଁ ସାରିଛନ୍ତି, ମୁଁ ତାଙ୍କୁ ପୁରା ଏମିତି ମାଡ଼ି ବସିକି ଧରୁଛି, ସେ ଦୁଇ ଜଣ ତଳେ।
ସିଏ ଦୁଇ ଜଣ ତଳେ, ତାକୁ ବି ପାଉନାହିଁ।
ସିଏ ସୁଅ ଏତେ ଜୋର ହେଉଛି, ମୁଁ ବି ଭାସିକି ପଳଉଛି। ଆଣ୍ଡ ଠିକ୍ ଟାଇମ୍ରେ ଅମର ଦୌଡ଼ିଟା ଫିଙ୍ଗିଦେଲେ।
ଦୌଡ଼ା ପକେଇ ମୁଁ ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧିଲି, ମୁଁ ବି ଡେଇଁ ପଡ଼ିଥାନ୍ତି, କିନ୍ତୁ ଯାହା ହଉ ଦୌଡ଼ି ଧରିକିରି ସେମାନଙ୍କୁ ଆମେ।
ଡେଇଁ ବି ନଥାନ୍ତେ, ଡର ମାଡୁଛି।